ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଆଜି ଯେଉଁ ଟିମ୍ ଆସିଛନ୍ତି, ଇଏ ବର୍ତ୍ତମାନ କଂଗ୍ରେସ ଅଫିସରୁ କାର୍ଯ୍ୟାଳୟରୁ ବାହାରିଛନ୍ତି ଏବଂ ସିଧାସଳଖ ସେମାନେ ଯିବେ, ନବୀନ ନିବାସ ଘେରାଉ କରିବେ। ଏବଂ କ'ଣ ରହିଛି ତାଙ୍କର ଏଜେଣ୍ଡା? କାରଣ ମହିଳାମାନଙ୍କ ଯେଉଁ ଅତ୍ୟାଚାର ତା ଉପରେ ଏ ହେଉଛି କଂଗ୍ରେସର ଏ ସମାବେଶ। ତେଣୁ ସେଥିପାଇଁ ସେମାନେ ଆନ୍ଦୋଳନ କରିବା ପାଇଁ ବାହାରିଛନ୍ତି ଏବଂ ନବୀନ ନିବାସ ମଧ୍ୟ ଘେରାଉ କରିବେ। ତେଣୁ ଏ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ମହିଳା ନେତ୍ରୀମାନେ ଆପଣ ଦେଖୁଥିବେ ଯେ ପିସିସିର ଯେଉଁ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ଅଛି ସେଇଠୁ ବାହାରିଛନ୍ତି ଏବଂ ଏହାପରେ ସେମାନେ ସିଧାସଳଖ ଆପଣ ଦେଖୁଛନ୍ତି ଯେ ନବୀନ ନିବାସ ଅଭିମୁଖେ ଯାତ୍ରା କରୁଛନ୍ତି, ଅର୍ଥାତ୍ ନବୀନ ନିବାସ ଘେରାଉ କରିବେ ଏବଂ ଯେଉଁ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ ମହିଳାମାନଙ୍କର ଯେଉଁ ମୃତ୍ୟୁ ହେଇଛି ଏବଂ ଅନେକ ଲୋକଙ୍କର ମହିଳାମାନଙ୍କ ଉପରେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଯେଉଁ ଅତ୍ୟାଚାର ବଢ଼ୁଛି ତା ପ୍ରତିବାଦରେ ଏ ଆନ୍ଦୋଳନ। ତେଣୁ ଏ ଆନ୍ଦୋଳନ ବିରୁଦ୍ଧରେ ଆପଣ ଦେଖୁଥିବେ ଏ ସିଧାସଳଖ ଭାବରେ ଚାଲିଛି। मैडम, क्या कहेंगे
कितनी महिलाएं आई हैं। अभी तो हमारा पहला दौरा है, आज ही हमारी अध्यक्ष ने पदग्रहण संभाला है और आप देख रही हैं कितनी महिलाएं एक ही दिन पे भुवनेश्वर राजधानी पहुंची हैं। अब हम हर जिले में पहुंचेंगे और ऐसी ही महिलाओं को सड़कों पर लाएंगे। बिल्कुल संभव है, हमारी बहनें हैं, अभी हमारी मीटिंग होने वाली है, राज्य कार्यकारिणी की बैठक में बात होगी।
मैडम, जो नवीन निवास क्यों आप जो घेराव करेंगे किस लिए मैडम?
अपराध में 35% बढ़ोतरी हुई है, 7 बलात्कार रोज हो रहे हैं, जिसमें 4 नाबालिग बच्चियां हैं। न्याय नहीं है अदालतों में, है ना, फास्ट ट्रैक कोर्ट नहीं है। सरकार बीजेपी की तरह केंद्र में और उड़ीसा में एक होकर
मैडम, आपका एजेंडा क्या है
महिलाओं को न्याय दिलाना,
ये जो नवीन निवास घेराव करने के लिए?
नारी न्याय, नारी न्याय, महंगाई, बेरोजगारी, अन्याय, अत्याचार की शिकार हो रही है बहनें। 25 साल कम नहीं होते, बहनें अन्याय झेल रही है और सरकार चुप बैठी हुई।
ଶୁଣୁଥିଲେ ଯେ ଅଲ୍ ଇଣ୍ଡିଆ କଂଗ୍ରେସର ମହିଳା ସଭାନେତ୍ରୀଙ୍କ ପ୍ରତିକ୍ରିୟା ଏବଂ ସେମାନେ ନବୀନ ନିବାସ ଅଭିମୁଖେ ସିଧାସଳଖ ଯାଉଛନ୍ତି।
आप लोग मुझे निकालिए।
ଓକେ, ଆପଣ ଶୁଣୁଥିଲେ ଯେ ନବୀନ ନିବାସ ଘେରାଉ କରିବାକୁ ଯେଉଁମାନେ ଯାଉଛନ୍ତି ମହିଳା କଂଗ୍ରେସର ନେତ୍ରୀମାନେ ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ ମହିଳାଙ୍କ ଉପରେ ଅତ୍ୟାଚାର, ବେରୋଜଗାରୀ ଏବଂ ପ୍ରତ୍ୟେକ ଦିନ ମହିଳାଙ୍କୁ ଯେଉଁଭଳି ଭାବରେ ନିର୍ଯାତନା କରାଯାଉଛି, ଇଏ ତା ପ୍ରତିବାଦରେ ନବୀନ ନିବାସ ଘେରାଉର କାର୍ଯ୍ୟକ୍ରମ ରହିଛି। ହଜାର ହଜାର ମହିଳା ଏକତ୍ରିତ ହୋଇଛନ୍ତି, ବିଭିନ୍ନ ଜିଲ୍ଲାରୁ ସେମାନେ ଆସି ସିଧାସଳଖ ବର୍ତ୍ତମାନ ଆପଣ ଦେଖିବେ ଯାଉଛନ୍ତି ଯେ ନବୀନ ନିବାସ ଅଭିମୁଖେ ଏବଂ ନବୀନ ନିବାସରେ ସେମାନେ ନବୀନ ନିବାସ ଘେରାଉ କରିବେ। ଏଭଳି ଯେଉଁ କାର୍ଯ୍ୟକ୍ରମ ରହିଛି ମହିଳାମାନେ ସେଥିରେ ସାମିଲ ହୋଇଛନ୍ତି। ଆପଣ ଯେଉଁ ଯାଉଛନ୍ତି ଯେ ନବୀନ ନିବାସ ଘେରାଉ କରିବେ, ଇଏ ପ୍ରକୃତରେ ଯେ ଇଏ ଏହାର ପ୍ରଭାବ କ'ଣ ପଡ଼ିବ କଂଗ୍ରେସ ଉପରେ?
ନିଶ୍ଚୟ ପ୍ରଭାବ ପଡ଼ିବ। ଆପଣମାନେ ଦେଖୁଛନ୍ତି ଏଠି ରାଜ୍ୟରେ ବିଜେଡି ସରକାର ଏବଂ କେନ୍ଦ୍ରରେ ବିଜେଡି ସରକାର, ଏ ଦୁଇ ଜଣ ଭାଇ ଭାଇ ମିଶିକି ଦେଶକୁ ରାଜ୍ୟକୁ ଲୁଟ କଲେ। ଆଜି ମହିଳାମାନଙ୍କୁ କିଛି ନ୍ୟାୟ ନାହିଁ, ମହିଳାମାନଙ୍କ ପ୍ରତି ଅତ୍ୟାଚାର କରାଯାଉଛି, ମହିଳାମାନଙ୍କୁ ଦୁଷ୍କର୍ମ କରାଯାଉଛି ଏବଂ ବିଭିନ୍ନ ପ୍ରକାର ସମସ୍ୟା, ଆଜି ବେକାରୀ ସମସ୍ୟା, ଆଜି ଯୁବକକୁ ଚାକିରି ନାହିଁ। ଆଜି ମହିଳାମାନେ ଯୋଉଭଳି ଗ୍ୟାସ୍, ଆଜି ମହିଳାମାନେ ହାଣ୍ଡିଶାଳେ କାନ୍ଦୁଛନ୍ତି, ଗ୍ୟାସ୍ ରେଟ୍ ହେଉଛି 1200 ଟଙ୍କା। ଏ ଦୁଇ ସରକାର ବିଜେପି ଆଉ ବିଜେଡି, ଏମାନେ ଭାଇ ଭାଇ ହୋଇ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଏମାନେ ଦେଶକୁ ରାଜ୍ୟକୁ ଲୁଟି ସାରିଲେଣି। ଲୋକ ଏବେ ଅତିଷ୍ଠ ହେଇସାରିଲେଣି। ଏବେ କଂଗ୍ରେସକୁ ସମର୍ଥନ, ଆପଣ ଦେଖନ୍ତୁ ଆକୁଣ୍ଠ ସମର୍ଥନ ଆଜି କଂଗ୍ରେସ।
ଆପଣ ଶୁଣୁଥିଲେ ଯେ କଂଗ୍ରେସର ଇଏ ହେଉଛି ବିରାଟ ପଟୁଆର ସିଧାସଳଖ ନବୀନ ନିବାସ ଅଭିମୁଖେ ଯାଉଛି ଏବଂ ନବୀନ ନିବାସରେ ସେମାନେ ନବୀନ ନିବାସ ଘେରାଉ କରିବେ ଏଭଳି ଏକ ଡାକରା ମଧ୍ୟ ଦେଇଥିଲା କଂଗ୍ରେସ। ଏବଂ ଅଳକା ଲାମ୍ବା ଯିଏକି ସର୍ବଭାରତୀୟ ମହିଳା କଂଗ୍ରେସର ସଭାନେତ୍ରୀ ଏବଂ ତା ସହିତ ମୀନାକ୍ଷୀ ବାହିନୀପତି, ତାଙ୍କ ନେତୃତ୍ୱରେ ଏ ଆନ୍ଦୋଳନ ବର୍ତ୍ତମାନ ଚାଲିଛି। ହଜାର ହଜାର ମହିଳାମାନେ ଏକତ୍ରିତ ହୋଇ ସିଧାସଳଖ ଆପଣ ଦେଖିବେ ନବୀନ ନିବାସ ଘେରାଉ କରିବାର ଇଏ ବିରାଟ କାର୍ଯ୍ୟକ୍ରମ। ତେଣୁ ଏ କାର୍ଯ୍ୟକ୍ରମକୁ ପ୍ରତିହତ କରିବା ପାଇଁ ପୋଲିସ ମଧ୍ୟ ବିଭିନ୍ନ ଛକ ଜାଗାରେ ଜଗି ରହିଛି। କିନ୍ତୁ ଏହାର ପ୍ରଭାବ କ'ଣ ପଡ଼ୁଛି ଆଗାମୀ ନିର୍ବାଚନରେ ତାକୁ ମଧ୍ୟ ଦେଖିବା କଥା। କିନ୍ତୁ ବଡ଼ କଥା ହେଉଛି ନିର୍ବାଚନ ପୂର୍ବରୁ କଂଗ୍ରେସର ଏଭଳି ଯେଉଁ ଶୋଭାଯାତ୍ରା ଏବଂ ନବୀନ ନିବାସ ଘେରାଉ ଏବଂ ଶହ ଶହ ସଂଖ୍ୟାରେ ମହିଳାଙ୍କୁ ଜିଲ୍ଲାରେ ଏକତ୍ରିତ କରିବା, ଇଏ କେଉଁଠି ନା କେଉଁଠି କଂଗ୍ରେସର ନିଜର ବଳ ଗୋଟାଉଛି ମହିଳା ମାଧ୍ୟମଙ୍କ ଦ୍ୱାରା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।